ଯାଜପୁର ଟାଉନ ପୋଲିସକୁ ମିଳିଛି ବଡ଼ ସଫଳତା। ସହରରେ ସିରିଜ ଚୋରି ଘଟଣାର ପର୍ଦ୍ଦାଫାଶ କରିଛି ଟାଉନ ପୋଲିସ। ପୋଲିସ ବିଭିନ୍ନ ଚୋରି ଘଟଣାରେ ଜଣେ ସହଯୋଗୀ ଓ ଅନ୍ୟ ଜଣେ ଚୋରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଧିକାଂଶ ଗିରଫ ଅଭିଯୁକ୍ତ ଭଦ୍ରକ ଅଞ୍ଚଳର ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଛି ବ୍ୟକ୍ତି ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ିଛି। ଏମାନଙ୍କ ନିକଟରୁ 4 ଲକ୍ଷ ନଗଦ ଟଙ୍କା ସହିତ ବିଭିନ୍ନ ମାରଣାସ୍ତ୍ର ଓ ଦୁଇଟି ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଥିବା ଜଣାପଡ଼ିଛି।
ଆମର ଦୁଇଟା ବର୍ଗଲାରୀ, ଏଠି ଘନ ଘନ ବର୍ଗଲାରୀ ହେଉଥିଲା। ସେ ସମୟରେ ଗୋଟେ 5 ମାସରେ ପାଖାପାଖି ଦୁଇଟା ତିନିଟା ଗୋଟେ ଖୁବ୍ କମ୍ ଇଣ୍ଟରଭାଲରେ ଯୋଡ଼େ କେସ୍ ହେଇଥିଲା। ଗୋଟେ କେସ୍ ନମ୍ବର 197 ଆଉ ଗୋଟେ କେସ୍ ନମ୍ବର 216। ସେଇଥିରେ ଆମର ତଦନ୍ତ ଚାଲିଥିଲା। ତଦନ୍ତ ଚାଲିଲା ଭିତରେ ବିଭିନ୍ନ ସୂତ୍ରରୁ ଖବର ପାଇ ବିଭିନ୍ନ ଲୋକଙ୍କର ସବୁ ଆମେ ମୋବାଇଲ ଡାଟା ଚେକ୍ କରି 6 ଜଣ ଆମର ଏସ୍ପିଙ୍କ ନିର୍ଦ୍ଦେଶ ମତେ ଟାଉନ ଥାନାର ଆଇଆଇସି ଶରତ ପାତ୍ର ଏବଂ ତାଙ୍କର ଟିମ୍ 6 ଜଣ ମୁଦଲାକୁ ଧରିଛନ୍ତି। ଏବଂ ସେ ଯେଉଁ ଜିନିଷପତ୍ର ସବୁ ସୁନା ନେଇକି ତାକୁ ବିକି ଦେଇଥିଲେ, ବିକିଦେଲା ପରେ ସେମାନଙ୍କ ପାଖରେ 4 ଲକ୍ଷ ଟଙ୍କା ସେମାନଙ୍କ ପାଖରୁ ଜବତ କରାହେଇଛି ଏବଂ 6 ଜଣ ଯାକ କୋର୍ଟ ଫରୱାର୍ଡ଼।
ତେବେ ପୂର୍ବରୁ ଏମାନଙ୍କ ନାଁରେ ମଧ୍ୟ ବିଭିନ୍ନ ଥାନାରେ ଏକାଧିକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଯାଜପୁର ଏସ୍ଡିପିଓ ସତ୍ୟବ୍ରତ ଲେଙ୍କା ଯାଜପୁର ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ଥାନା ଅଞ୍ଚଳରେ ଲଗାତାର ଭାବେ ବୈଦ୍ୟରାଜ ନଗର ଓ ଲଳିତେଶ୍ୱର ନଗର ପ୍ରଭୃତି ଅଞ୍ଚଳରୁ ଅନେକଗୁଡ଼ିଏ ଚୋରି ଘଟଣାକୁ ନେଇ ଥାନାରେ ଲିଖିତ ଅଭିଯୋଗ ବାରମ୍ବାର ହୋଇ ଆସୁଥିଲା, ଯାହାକୁ ଭିତ୍ତି କରି ଟାଉନ ଥାନା ଅଧିକାରୀ ଶରତ ପାତ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଯାଜପୁର ଏସ୍ପି ଓ ଏସ୍ଡିପିଓଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହାର ତଦନ୍ତ ଜାରି ରହିଥିଲା। ତେବେ ଏହି ଚୋରି ରାକେଟର ଅନ୍ୟ କେତେକ ଅଭିଯୁକ୍ତ ଫେରାର ରହିଥିବା ବେଳେ ପୋଲିସ ଏହାର ତଦନ୍ତ ଜାରି ରଖିଛି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।